ଏଇଠୁ ଆଣନ୍ତୁ, ହନୁମାନ ଚାଳିଶା ପଠନ କରାଯାଏ। ହନୁମାନ ଚାଳିଶାରେ ଦେଖିବେ ଶ୍ରୀରାମଙ୍କର କଥା ମଧ୍ୟ। ହନୁମାନ ଯେଉଁଠି ରହିବେ ସେଠି ପ୍ରଭୁ ରହିବେ, ଶ୍ରୀରାମଙ୍କୁ ନେଇକି ରହନ୍ତି। ହନୁମାନ ଚାଳିଶା ପଠନ କଲେ ଆମେ କହୁଛେ ଅଷ୍ଟସିଦ୍ଧି ନବନିଧି କେ ଦାତା ଅସବର ଦିନ ଜାନକୀ ମାତା। ରାମ ରସାୟନ ନାଇଁ ତ, ରାମ ପ୍ରଭୁ ଶ୍ରୀରାମ ତାଙ୍କର ହେଉଛନ୍ତି ଆରାଧ୍ୟ ଦେବତା। ସେ ଆଉ କିଛି ଜାଣିନଥିଲେ, ମାଙ୍କୁ ସୀତାଙ୍କୁ ଜାଣିଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କୁ ଜାଣିଥିଲେ। ତେଣୁ ସେ ହେଉଛନ୍ତି ଜ୍ଞାନ ଗୁଣର ସାଗର, ଜ୍ଞାନର ସାଗର, ସବୁ ଶାସ୍ତ୍ର ତାଙ୍କୁ ଜଣା। ସମର୍ପିତ ଥିଲେ ସେ, ସମର୍ପିତ ଥିଲେ, ନିମିତ୍ତ ଥିଲେ, ଅଧମ ଥିଲେ, ଦାସ ଥିଲେ। ତେଣୁ ପ୍ରଭୁ ହନୁମାନଙ୍କୁ କେତେ ଭଲ ପାଉଥିଲେ, ରାମଙ୍କ ଘରେ କଳି ହେଇଯାଏ, ଅଯୋଧ୍ୟାରେ କଳି ହୁଏ, ଦଶରଥଙ୍କ ଘରେ ପ୍ରଭୁ ଶ୍ରୀରାମଙ୍କ ଘରେ କଳି ହୁଏ। କଳି କାହା ଘରେ? ଶ୍ରୀରାମଙ୍କ ଘରେ। କାହିଁକି ନା ସୀତା କୁହନ୍ତୁ, ଭରତ କୁହନ୍ତୁ, ଲକ୍ଷ୍ମଣ କୁହନ୍ତୁ, ଶତ୍ରୁଘ୍ନ କୁହନ୍ତୁ, ସେ ହନୁମାନଙ୍କୁ ଈର୍ଷା କରନ୍ତି। କାରଣ ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ବେଶୀ ଭଲ ପାଉଥିଲେ। ସମସ୍ତଙ୍କର ଭାବନା ତାହା ହିଁ ସତ୍ୟ। ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ଅତ୍ୟନ୍ତ, ପ୍ରଭୁ ଶ୍ରୀରାମ ନିଜେ କହିଲେ ମୋର ଆତ୍ମା ହେଉଛନ୍ତି ହନୁମାନ। ପ୍ରଭୁ ଶ୍ରୀରାମ ନିଜେ କହିଲେ ଆତ୍ମା ହେଉଛନ୍ତି ମୋର ହନୁମାନ। ତାଠୁ ଭଳି କଥା, କେତେ ଦୂର ସିଏ ସମର୍ପିତ ଥିଲେ, କେତେ ଦୂର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା କରି, କେବଳ ସେବା କରିକି ହନୁମାନ କ'ଣ ଶିଖିଥିଲେ? ସେବା ତ। ହନୁମାନ ଯାଅ ଗନ୍ଧମାର୍ଦ୍ଦନ ବିଶଲ୍ୟକରଣୀ, ହନୁମାନ ଚାଲିଲେ। ହନୁମାନ ଯାଅ ସାତ ସମୁଦ୍ର ଡେଇଁକି ଲଙ୍କା ଯାଅ, ହନୁମାନ ଯାଅ ୟା କର, ହନୁମାନ ପଥର ଆଣ। ସବୁବେଳେ କାର୍ଯ୍ୟ ସେବା, ଭଗବାନଙ୍କ ପ୍ରଭୁଙ୍କ ସେବା ହନୁମାନ ଶିଖିଥିଲେ, ଜାଣିଥିଲେ। ତେଣୁ ସେ ଜ୍ଞାନର ସାଗର। ପ୍ରଭୁ କୃପା, ପ୍ରଭୁ ଭଲ ପାଇଛନ୍ତି, ପ୍ରଭୁ କୃପା କରିଛନ୍ତି, ତେଣୁ ସେ ସବୁଥିରେ ପାରଙ୍ଗମ, ପରାକ୍ରମୀ। ହନୁମାନ ପରାକ୍ରମୀ। ଆମେ କହୁନେ ହନୁମାନ କିଏ ନା ପରାକ୍ରମୀ। ଯେତେବେଳେ ଦେଖିବେ ଆମେ କହୁଛେ ପୁରାଣ ମାନଙ୍କରେ ଯିବେ ସପ୍ତ ଚିରଞ୍ଜୀବୀଙ୍କ କଥା, ଆମେ ଯେତେବେଳେ ହନୁମାନ ସପ୍ତଙ୍କ ଭିତରେ ହନୁମାନ, ଆଉ ଛଅ ହେଉଛନ୍ତି ଅଶ୍ୱତ୍ଥାମା, ବଳି, ବ୍ୟାସ, ବିଭୀଷଣ, କୃପ, ପରଶୁରାମ। ନାଇଁ, ଏମାନଙ୍କ ଭିତରେ ଚିରଞ୍ଜୀବୀ ହେଉଛନ୍ତି ହନୁମାନ। ଏବଂ ସମସ୍ତ ଦେବତାମାନଙ୍କର ସେ ପ୍ରିୟ। ଶିବ କୁହନ୍ତୁ, ଭଗବାନ ବିଷ୍ଣୁ କୁହନ୍ତୁ, ବାୟୁ ଦେବତା କୁହନ୍ତୁ, ଅଗ୍ନି ଦେବତା କୁହନ୍ତୁ, ଇନ୍ଦ୍ର କୁହନ୍ତୁ, ସମସ୍ତ ଦେବତା ଆଶୀର୍ବାଦ ଶକ୍ତି ପ୍ରଦାନ କରିଥିଲେ। ସେ ସମସ୍ତ ଦେବତାମାନଙ୍କ ଠାରୁ ଆଶୀର୍ବାଦ ଶକ୍ତି ପ୍ରାପ୍ତ ହୋଇକି ସେ ମହାବୀର ହେଇଥିଲେ ହନୁମାନ। ସମସ୍ତେ ତାଙ୍କୁ ଭଲ ପାଉଥିଲେ, କାରଣ ସମର୍ପିତ। ତାଙ୍କର ଅହଙ୍କାର ନଥିଲା ହନୁମାନଙ୍କର। ଯିଏ ନ୍ୟୁନ ହେଇଯାଏ, ଯିଏ ଦାସତ୍ୱ ସ୍ୱୀକାର କରେ, ଯିଏ ଅଧମ ଅକିଞ୍ଚନ ହେଇଯାଏ, ତାର ଅହଙ୍କାର ରହିବନି। ଯାହା ପାଖରେ ଅହଙ୍କାର ରହେ, ହନୁମାନଙ୍କ ଦ୍ୱାରା ଅହଙ୍କାର ନାଶ କରନ୍ତି ଭଗବାନ, କରିଛନ୍ତି ମଧ୍ୟ। ଚକ୍ରଙ୍କ ଠାରୁ ଆରମ୍ଭ କରି ଅର୍ଜୁନଙ୍କ ପର୍ଯ୍ୟନ୍ତ ହନୁମାନଙ୍କ ଦ୍ୱାରା ତାଙ୍କର ଅହଙ୍କାରକୁ ଭାଙ୍ଗିଛନ୍ତି ଭଗବାନ। ହନୁମାନଙ୍କର ଅହଙ୍କାର ଶୂନ୍ୟ। ଯେତେବେଳେ ପ୍ରଭୁଙ୍କୁ ହୃଦୟରେ ରଖିଲେ, ଅହଙ୍କାରର ସ୍ଥାନ କାହିଁ? ଅହଙ୍କାରର ସ୍ଥାନ କାହିଁ? ଅହଙ୍କାର ଶୂନ୍ୟ। ତେଣୁ ସେ ଜ୍ଞାନର ସାଗର। ଜ୍ଞାନ ଯିଏ ପ୍ରକୃତରେ ଜ୍ଞାନ ରଖିଥିବ, ତା ମନରେ ଅହଙ୍କାର ନଥିବ, ଗର୍ବ ନଥିବ, ସମସ୍ତଙ୍କୁ ଭଲ ପାଉଥିବ। ହନୁମାନ ଯେମିତି ସମସ୍ତଙ୍କୁ, ହନୁମାନ ସମସ୍ତଙ୍କୁ। ତେଣୁ କହିଲେ ହନୁମାନ ଜ୍ଞାନର ପ୍ରାପ୍ତି, ସବୁ ଦେବତା ତାଙ୍କୁ ଶକ୍ତି ପ୍ରଦାନ କରିଥିଲେ, ତେଣୁ ସେ ମହାବୀର ହେଇଥିଲେ। ଆମେ ତାଙ୍କୁ କହୁଛେ ମହାବୀର। ତାଙ୍କ ନାଁ ହନୁମନ୍ତ, କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ, ପବନ ତାଙ୍କର ପିତା। ତେଣୁ ହନୁମାନ ସମସ୍ତ ଦେବତାମାନଙ୍କର ପ୍ରିୟ ତଥା ଦେବତାମାନଙ୍କର ଶକ୍ତିରେ ସେ ଶକ୍ତିମାନ ମହାବୀର।
ହନୁମାନଙ୍କୁ କୁହାଯାଏ ସେ ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, କର୍ମତତ୍ପରତା ଏବଂ ଅକୁଣ୍ଠିତ ସେବା, ଅକୁଣ୍ଠିତ ସେବା, ସଂଯମ, କର୍ମ ନିପୁଣତା, ମଲ୍ଲବିଦ୍ୟା ଠାରୁ ଆରମ୍ଭ କରି କ୍ରୀଡ଼ା ସାଧନ, ଆତ୍ମରକ୍ଷା ଠାରୁ ଆରମ୍ଭ କରି ଶତ୍ରୁ ବିନାଶ ପ୍ରତୀକ ହିଁ ମହାବୀର। ନାଇଁ, ଶତ୍ରୁ ଆପଣଙ୍କର ରହିଛି, ଶତ୍ରୁମାନେ ଆପଣଙ୍କର କ୍ଷତି କରୁଛନ୍ତି, ଛଳନା କରୁଛନ୍ତି, କେବଳ ହନୁମାନଙ୍କ ଚାଳିଶା ପଠନ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କୁ କୁହନ୍ତୁ, କାରଣ ସେ ଶତ୍ରୁ ବିନାଶ ହନୁମାନ। ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ହନୁମାନଙ୍କର ଉପାସନା। ମାଙ୍କର ବାଟମଙ୍ଗଳାଙ୍କର ଚାଲିଛି ମୁଖଚିତ୍ରିତ। ପ୍ରତ୍ୟେକ ପ୍ରତିଦିନ ମାଙ୍କର ଆମେ ଦର୍ଶନ, ଶ୍ରୀଫଳ ରହିଛି ମାଙ୍କ ପାଖରେ, ମାନସିକ ଦେବୀମାନେ ଶ୍ରୀଫଳ ରଖିଥାନ୍ତି, ଗୁଆ ନଡ଼ିଆ ବସେଇଥାନ୍ତି। କୁହାଯାଏ ଗୁଆ ନଡ଼ିଆ ଟିକେ ବସେଇବା। ମାଙ୍କର ବସ୍ତ୍ର ଶୃଙ୍ଗାର ପରେ ମା ତାଙ୍କର ବସି ବେଶଭୂଷା ହେଉଛନ୍ତି। ମାଙ୍କ ପାଇଁ ମଧ୍ୟ ପୂଜକ ତାଙ୍କର ନେତ୍ରଠୁ ଆରମ୍ଭ କରି ଆମେ ଦେଖିଥିଲେ କାଲି ମସ୍ତକର ଯେଉଁଠି କଳା ଟିପା ଆଜି ଦେଖୁଛେ, କାଲି ଦେଖିଥିଲେ କୁଙ୍କୁମର ଟିପା, ଆଜି କଳାର ଟିପା। ଶନିବାର ପ୍ରାୟତଃ ଶନିବାରରେ ମହାପ୍ରଭୁ କଳା ଲୁଗା ପିନ୍ଧିବେ, କଳା ଘୋଡ଼ ପିନ୍ଧିବେ। ଶନିଙ୍କର କଳା ପ୍ରିୟ, ଶନି ଠାକୁରଙ୍କ କଣା କଳାର ବସ୍ତ୍ର ପ୍ରଦାନ କରାଯାଏ। କଳା ରାଶିଠାରୁ ଆରମ୍ଭ କରି କଳା ବସ୍ତ୍ର, କଳା ଫୁଲଠାରୁ ଆରମ୍ଭ କରି ସବୁକିଛି ପ୍ରଦାନ କରାଯାଏ। ତେଣୁ ଆମେ ହନୁମାନଙ୍କ ପାଖକୁ ଯେତେବେଳେ କହୁଥିଲେ ହନୁମାନଙ୍କୁ, କାହିଁକି ନା ଆଜି ବିଷୟବସ୍ତୁ ରହିଛି ହନୁମାନଙ୍କୁ ସିନ୍ଦୁର ଲାଗି କାହିଁକି କରାଯାଏ, ନିଶ୍ଚିତ ଜାଣିବା। ପ୍ରଥମେ ହନୁମାନ କାହିଁକି ସିନ୍ଦୁରକୁ ଭଲ ପାଇଲେ, ସିନ୍ଦୁରକୁ ଭଲ ପାଇଲେ ନା ଦେଖିବେ ଯେ ପ୍ରକୃତ ଭକ୍ତଟିଏ ବା ଯିଏ ଯାହାକୁ ଭଲ ପାଏ ତାର ଉନ୍ନତି ଚାହେଁ। ହନୁମାନଙ୍କ ଭଲ ପାଇବା ଶ୍ରୀରାମଙ୍କ ପ୍ରତି ପ୍ରତ୍ୟେକ ପୁରାଣ ଶାସ୍ତ୍ର ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ହନୁମାନଙ୍କର ଯେଉଁ ଫୁଲଟି ଲଗେଇଦେଲେ ମାଙ୍କର ଶୀର୍ଷଭାଗରେ, ସେ ପ୍ରଭୁଙ୍କର ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ମାଳ, ଯେଉଁଠି କରପଲ୍ଲବ ପ୍ରତ୍ୟୟ ଜଣେ ସନ୍ଥ ନେଇକି ଯାଆନ୍ତି, ଆମେ ଦେଖିଛେ, ସେଇ ସ୍ଥାନରେ ଲାଗେ। ଆଜି ହୁଏତ ଯିବ ଆଉ କେହି ଜଣେ ପ୍ରଭୁଙ୍କର ଶ୍ରୀଅଙ୍ଗ ମାଳ ଟିକେ ନେଇଛନ୍ତି ମାଙ୍କ ପାଇଁ, ମାଙ୍କ ପାଇଁ ଅଙ୍ଗଲାଗି ମାଳ, ମାଙ୍କ ପାଇଁ ଲଡ଼ୁ ମହାପ୍ରସାଦ, ମାଙ୍କ ପାଇଁ ସରପୁଳି, ଏସବୁ ଦେବୀମାନେ ପ୍ରସନ୍ନ ହୁଅନ୍ତି। ଯେମିତି ସିନ୍ଦୁର ଲାଗି କଲେ ହନୁମାନ ପ୍ରସନ୍ନ ହୁଅନ୍ତି, ସେମିତି ଭଗବତୀ ଶକ୍ତିଙ୍କ ମନ୍ଦିର, ଯେଉଁ କୌଣସି ଶକ୍ତି ମନ୍ଦିରରେ ପ୍ରଭୁଙ୍କ ଶ୍ରୀମନ୍ଦିରର ଲଡ଼ୁ ମହାପ୍ରସାଦ, ମରିଚି ଲଡ଼ୁ ହେଉ କିମ୍ବା ସରପୁଳି ହେଉ କିମ୍ବା ପ୍ରଭୁଙ୍କର ଅଙ୍ଗଲାଗି ଫୁଲ, ଗୋଟିଏ ଫୁଲ ହେଉନା କାହିଁକି, ଶକ୍ତି ମନ୍ଦିରରେ ଦେବେ, ସେ ଦେବୀ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ପ୍ରସନ୍ନତାର ତାର ଅଭୟ ପ୍ରଦାୟିନୀ, ଅଭୟ ପ୍ରଦାନ କରନ୍ତି। ଯିଏ ନେଇକି ଯାଇଥାଏ, ଯିଏ ମାଙ୍କ ପାଇଁ ନେଇଥାଏ, ମା ତାକୁ ଅଭୟ ପ୍ରଦାନ କରନ୍ତି, ଭାରି ପ୍ରସନ୍ନ ହୁଅନ୍ତି ତା ଉପରେ। ଆଉ ଭଗବତୀ ଦେବୀ ପ୍ରସନ୍ନ ହେଲା ପରେ ପରିବାରର କ'ଣ ଆଉ ଦୁଃଖ ରହିବ, ପରିବାରର କ'ଣ ଆଉ କଷ୍ଟ ରହିବ? ସବୁ ସେ ଲାଘବ କରିଦେବ ନା ନା ନାଇଁ? ଯେମିତି ସିନ୍ଦୁର ଲାଗି କଲେ ହନୁମାନଙ୍କୁ, ହନୁମାନ ପ୍ରସନ୍ନ ହୁଅନ୍ତି। ତେଣୁ ହନୁମାନଙ୍କର କଥା ଆମେ କହୁଛେ, ସିନ୍ଦୁର ଲାଗି କଥା ଟିକେ ଯିବା। ସିନ୍ଦୁର ଲାଗି ହନୁମାନଙ୍କୁ କାହିଁକି କରାଯାଏ? ପୂର୍ବରୁ ଟିକେ ପୂର୍ବରୁ ଆମେ କହିଲେ ଶିବଙ୍କୁ ଜଳ ଲାଗି କରାଯାଏ, ଶିବଙ୍କର ଅଭିଷେକ କରାଯାଏ, ଭଗବାନ ବିଷ୍ଣୁଙ୍କୁ ବେଶ କରାଯାଏ, ତୁଳସୀ ମାଳ, ଫୁଲମାଳ, ଶ୍ରୀଫଳ, ନୈବେଦ୍ୟ ପ୍ରଦାନ କରାଯାଏ। ଶନିଙ୍କୁ ଯେମିତି ରାଶି ତେଲ, ଶନିଙ୍କୁ କଳା ଫୁଲ, କଳା ବସ୍ତ୍ର, ସୂର୍ଯ୍ୟଙ୍କୁ ଲାଲି ବସ୍ତ୍ର, ଲାଲି ଫୁଲ, ଜଳ ଏସବୁ ପ୍ରଦାନ କରାଯାଏ। ସେମିତି ହନୁମାନଙ୍କ ପ୍ରିୟ ହେଉଛି ସିନ୍ଦୁର। କାହିଁକି ନା ସିନ୍ଦୁର ଦିନେ ଦେବୀ ସୀତା ଦେବୀ ସିନ୍ଦୁର ତାଙ୍କର ମଥାରେ ଲଗାଉଛନ୍ତି, ସିନ୍ଥିରେ ଲଗାଉଛନ୍ତି। ହନୁମାନଙ୍କର ଦିନେ, ସବୁଦିନ ହନୁମାନ ଦେଖେ, ଦିନେ ପ୍ରଶ୍ନ ଆସିଛି, ମା ଏ କ'ଣ ଲଗାଉଛନ୍ତି? ନାରେ ସିନ୍ଦୁର ଟିକେ ଲଗାଉଛି।
ନା, ମଥାରେ ଟିକେ ସବୁଦିନ ଲଗାଉଛନ୍ତି, ସିନ୍ଥିରେ ଲଗାଉଛନ୍ତି କାହିଁକି, କ'ଣ ପାଇଁକି? ହସିଲେ ଦେବୀ। ଦେବୀ ହସିଲେ, କହିଲେ, ତୁମେ ହନୁମାନଙ୍କ ଏହା ଜାଣିବା ଦରକାର, ତୁମର କିଛି ଜାଣିଲେ ବି ତୁମେ କରିପାରିବନି। ନା, ଏମିତି କ'ଣ ଅଛି ଯେ ହନୁମାନ ଜାଣିଲେ? ମା ମୋତେ କାହିଁ ଏମିତି କହିଲେ? ପ୍ରଭୁ ତ କହୁଛନ୍ତି ମୋର ସମସ୍ତ କାର୍ଯ୍ୟ ହନୁମାନ କରିପାରିବ, ମୋତେ ଆଜ୍ଞା ଦେଉଛନ୍ତି, କିନ୍ତୁ ମା ଏ କ'ଣ କହିଲେ, ଏମିତି କାହିଁ କହିଲେ? ହନୁମାନ, ତୁମେ ଏ କାର୍ଯ୍ୟ କରିପାରିବନି। କାରଣ ଜଣେ ସିନ୍ଦୁର ପିନ୍ଧେ କିଏ? ଜଣେ ନାରୀ। କାହିଁକି ପିନ୍ଧେ ନା ସ୍ୱାମୀର ମଙ୍ଗଳ, ଦୀର୍ଘାୟୁ, ସ୍ୱାମୀର ନିଜ ପତି, ନିଜ ସ୍ୱାମୀର।